ବ୍ରହ୍ମଶରଣ। ଜଗତ ବ୍ରହ୍ମମୟ ଦୃଷ୍ଟିରେ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟେ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିବା। ଆମେ ସମସ୍ତେ ଶୁଣିଛେ, ଯେହେତୁ ଆମେ ଓଡ଼ିଆ, ଓଡ଼ିଶାରେ ରହୁଛେ, ଆମେ ସମସ୍ତେ ଓଡ଼ିଆ ଭାଗବତର ପଦଟିଏ ଶୁଣିଥିବା, ସକଳ ଘଟେ ନାରାୟଣ ଗୋବିନ୍ଦ, ବସନ୍ତି ଅନାଦି କାରଣ ଗୋବିନ୍ଦ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏହାର ଅର୍ଥ ଆମେ ସମସ୍ତେ କହୁଛେ, ବଡ଼ ବଡ଼ ପୁରୁଣା ପୁରୁଣା ବୁଢ଼ା ଲୋକମାନଙ୍କ ଠାରୁ, ବୃଦ୍ଧ ଲୋକମାନଙ୍କ ଠାରୁ ମଧ୍ୟ ଆମେ ଶୁଣିଛେ ଯେ ନାରାୟଣ ସମସ୍ତଙ୍କ ଭିତରେ ବାସ କରନ୍ତି, ନାରାୟଣ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବ୍ୟାପି ରହିଛନ୍ତି ପ୍ରଭୁ। ତେବେ କେତେ ଲୋକ ପ୍ରଶ୍ନ କରନ୍ତି, ସତରେ କ'ଣ ଈଶ୍ୱର ଅତ୍ର ତତ୍ର ସର୍ବତ୍ର ଅଛନ୍ତି? ନାରାୟଣଙ୍କ ସବୁଠି ଅଛନ୍ତି ନା ଖାଲି ମଣିଷ ଘଟରେ ଅଛନ୍ତି ନା ଅନ୍ୟ କେଉଁଠି ଅଛନ୍ତି? ଏଠି କୁହାଗଲା ସକଳ ଘଟେ। ଏଠି କୁହାଗଲାନି ଯେ ନରଙ୍କ ଘଟେ, ମାନବ ଘଟେ, ନାଇଁ, ପୁରୁଷଙ୍କ ଘଟେ, ନାରୀଙ୍କ ଘଟେ, ପଶୁଙ୍କ ଘଟେ। ଏଠି କୁହାଗଲା ସକଳ ଘଟେ। ଈଶ୍ୱର ସର୍ବଭୂତାନ ହୃଦୟ ତିଷ୍ଠତି। ତେବେ ଏଠି ଈଶ୍ୱର ସକଳ ଘଟ, ସକଳ ଘଟ କହିଲେ ସମସ୍ତଙ୍କ ଘଟରେ ଅଛନ୍ତି। କହିଲେ ପଶୁ ମଧ୍ୟ ସେ ଭିତରେ ଆସିଗଲେ, ନରମାନେ ମଧ୍ୟ ଆସିଗଲେ, ବୃକ୍ଷମାନେ ମଧ୍ୟ ଆସିଗଲେ, କୀଟ ପତଙ୍ଗ ଆସିଗଲେ। ହେଲା କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ଅର୍ଥାତ୍ 56 କୋଟି ଜୀବଜନ୍ତୁ ସମସ୍ତଙ୍କ ଭିତରେ ଈଶ୍ୱର ନିବାସ କରନ୍ତି। ତେବେ କିପରି, କେଉଁ ସ୍ୱରୂପରେ ଈଶ୍ୱର ଅଛନ୍ତି ସେ ଆମକୁ ଦେଖାଯାଉନାହାନ୍ତି। ଆଉ ଯଦି ଈଶ୍ୱର ସବୁଠି ଅଛନ୍ତି, ତାହେଲେ ଆମକୁ ମନ୍ଦିର ଯିବାର କ'ଣ ଆବଶ୍ୟକତା ଅଛି? କୌଣସି ଆଶ୍ରମ ଯିବାର କି ଆବଶ୍ୟକତା ଅଛି? ସଦ୍ଗୁରୁଙ୍କ ଚରଣକୁ ଯିବାର ଆବଶ୍ୟକତା କ'ଣ ଅଛି? ତେବେ ଏଇ ଉପରେ ସ୍ୱଳ୍ପ ସମୟ ଭିତରେ ଆମେ ଆଲୋଚନା କରିବା। ସମସ୍ତେ ଧ୍ୟାନ ଦେଇ ଶୁଣିବାକୁ ପ୍ରୟାସ କରିବେ। ଦେଖନ୍ତୁ, ଏବେ ଆମେ ଏଇଠି ବସିଛୁ, ନଦୀ କୂଳ, ବୃକ୍ଷମୂଳ, ଏଠି ବାୟୁ ପ୍ରବାହିତ ହେଉଛି। ଏଇ ବାୟୁରେ ମଧ୍ୟ ଜଳକଣିକା ରହିଛି। ଆକାଶରେ ମଧ୍ୟ ବାଦଲ ରୂପରେ, ମେଘ ରୂପରେ ମଧ୍ୟ ଜଳକଣିକା ରହିଛି, ଜଳବିନ୍ଦୁ। କିନ୍ତୁ ତାହା ବାଷ୍ପ ଆକାରରେ ରହିଛି, ବାଷ୍ପୀଭୂତ ରୂପରେ ଘନୀଭୂତ ହୋଇ ରହିଛି। ଯଦି ଏବେ ଆମକୁ ତୃଷା ଲାଗେ, ତେବେ ଆମ ତୃଷା ନିବାରଣ କରିବା ପାଇଁ ଏଇ ବାଷ୍ପ ରୂପରେ ଥିବା ଜଳ ସମର୍ଥ ନୁହେଁ। ଆମ ତୃଷା ନିବାରଣ କରିବା ପାଇଁ ଆମକୁ ଜଳର ତରଳ ଅବସ୍ଥା ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ଆମକୁ ଜଳର ତରଳ ଅବସ୍ଥା ଉତ୍ସର ଶରଣାପନ୍ନ ହେବାକୁ ପଡ଼ିବ। ଆମେ ନା ଜଳର କଠିନ ଅବସ୍ଥା ଦ୍ୱାରା ଆମର ପ୍ୟାସ ବୁଝେଇ ପାରିବା, ନା ଆମେ ଜଳର ବାଷ୍ପୀୟ ଅବସ୍ଥା ଦ୍ୱାରା ଆମର ପ୍ୟାସ ବୁଝେଇ ପାରିବା, ଶୋଷକୁ ମେଣ୍ଟେଇ ପାରିବା। ତେବେ ଆମର ଶୋଷ ତ କେବଳ କେବଳ ଆଉ କେବଳ ହିଁ ଜଳର ତରଳ ଅବସ୍ଥା ଦ୍ୱାରା ହିଁ ମେଣ୍ଟି ପାରିବ। ତେବେ ଏଇ ଜଳର ତରଳ ଅବସ୍ଥା କ'ଣ, ଆଉ ଈଶ୍ୱର କିପରି ଭାବରେ କେଉଁ ଅବସ୍ଥାରେ ସର୍ବତ୍ର ବ୍ୟାପି ରହିଛନ୍ତି? ନା ଯେପରି ଜଳର ତିନୋଟି ଅବସ୍ଥା ରହିଛି, କଠିନ, ତରଳ, ବାଷ୍ପୀୟ, ଠିକ୍ ସେହିପରି ଈଶ୍ୱରଙ୍କର, ବ୍ରହ୍ମଙ୍କର ତିନୋଟି ଅବସ୍ଥା ରହିଛି, ଜୀବ ବ୍ରହ୍ମ, ଗୁରୁ ବ୍ରହ୍ମ, ପରମ ବ୍ରହ୍ମ, ନର, ଠାକୁର, ଈଶ୍ୱର, ହ୍ୟୁମାନ୍ ବିଙ୍ଗ, ଲର୍ଡ଼, ଗଡ଼୍। ତେବେ ଆମ ସମସ୍ତଙ୍କୁ ବୁଝିବା ଦରକାର ଯେ ସେଇ ଈଶ୍ୱର ଅତ୍ର ତତ୍ର ସର୍ବଭୂତରେ ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପରେ, ସତ୍ ଚିତ୍ ଆନନ୍ଦ ସ୍ୱରୂପରେ ସବୁଠି ବିରାଜମାନ ଅଛନ୍ତି, କିନ୍ତୁ ତାହା ତାଙ୍କର ବାଷ୍ପୀଭୂତ ରୂପ ଅଟେ। ତାହା ଦ୍ୱାରା, ସେଇ ରୂପ ଦ୍ୱାରା ଆମର କୌଣସି ଲାଭ ହେବ ନାହିଁ, ଆମର କୌଣସି ପ୍ରତ୍ୟକ୍ଷ ଲାଭ ହେବ ନାହିଁ, ବା ଯେଉଁ ବି ଲାଭ ହେଉଛି ପରୋକ୍ଷ ରୂପରେ ତାକୁ ଆମେ ପ୍ରତ୍ୟକ୍ଷ ଦୃଷ୍ଟିଗୋଚରକୁ ଆଣିପାରିବା ନାହିଁ। ତେବେ ଆମର ତୃଷା ମେଣ୍ଟିବାକୁ ହେଲେ, ଆମର ଅଜ୍ଞାନତାକୁ ନଷ୍ଟ କରିବାକୁ ହେଲେ, ଜ୍ଞାନର ଅଞ୍ଜନକୁ ପ୍ରାପ୍ତ କରିବାକୁ ହେଲେ, ବା କିଛି ସତ୍କର୍ମ ଜାଣିବାକୁ ହେଲେ, ସତ୍କର୍ମ ଦିଗରେ ଅଗ୍ରସର ହେବାକୁ ହେଲେ, ଆମ ସମସ୍ତଙ୍କୁ ଈଶ୍ୱରଙ୍କର ତରଳ ଅବସ୍ଥା ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ସେଇ ତରଳ ଅବସ୍ଥା ଠାକୁରଙ୍କର ଅର୍ଥାତ୍ ସଦ୍ଗୁରୁ। ଯେମିତିକି ଠାକୁର କେଉଁମାନେ ଥିଲେ, ଯେମିତି ଆପଣ ସମସ୍ତେ ଜାଣିଥିବେ, ଆମର ଭାରତ ପରମ୍ପରାରେ, ଆମର ଋଷିମାନଙ୍କ ପରମ୍ପରାରେ ଋଷିମାନଙ୍କୁ ଭଗବାନ ନାମରେ ଉଚ୍ଚାରଣ କରାଯାଏ, ଭଗବାନ ବ୍ୟାସ, ଭଗବାନ ବଶିଷ୍ଠ। ଆପଣ ସମସ୍ତେ ଜାଣିଥିବେ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କୁ ମଧ୍ୟ କୁହାହେଉଥିଲା ଠାକୁର ରାମକୃଷ୍ଣ ପରମହଂସ। ଆମର ଭାରତର ଅନେକ ମହାପୁରୁଷ ଥିଲେ ଯେଉଁମାନଙ୍କ ପୂର୍ବରୁ ଠାକୁର ଲାଗୁଥିଲା, ଠାକୁର ଅଭିରାମ ପରମହଂସ, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ଠାକୁର ଚୈତନ୍ୟ, ଯେମିତି ଆମେ ତାଙ୍କୁ ଚୈତନ୍ୟ ମହାପ୍ରଭୁ କହୁଥିଲେ। ତେବେ ଠାକୁର ରାମ, ଠାକୁର କୃଷ୍ଣ। ତେବେ ଯେଉଁ ମହାତ୍ମାଗଣ ସାଧାରଣ ଚେତନାରୁ ବା ଯେଉଁ ସାଧାରଣ ଜୀବାତ୍ମା ମାନେ ଜନ୍ମର କ୍ରମବିକାଶର ସ୍ତରରେ ସିଡ଼ି ଚଢ଼ି ଚଢ଼ି ଚେତନାର ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚି ସାରିଛନ୍ତି, ବିଶ୍ୱ ଚେତନାରେ ପହଞ୍ଚି ସାରିଛନ୍ତି, ବ୍ରାହ୍ମୀ ଚେତନାରେ ପହଞ୍ଚି ସାରିଛନ୍ତି, ନର ସ୍ତରରୁ ଠାକୁର ସ୍ତରକୁ ଉର୍ଦ୍ଧ୍ୱଗମନ କରିସାରିଛନ୍ତି, ଯାହାର ଦେବତ୍ୱ ଜାଗ୍ରତ ହୋଇ ବିକଶିତ ହୋଇ ମହାନତାର ସ୍ତରରେ ଉପନୀତ ହୋଇସାରିଛି, ସେମାନେ ହିଁ ଠାକୁର ଅଟନ୍ତି। ଯଥା ବ୍ୟାସ, ବଶିଷ୍ଠ, ରାମ, କୃଷ୍ଣ, ବିଶ୍ୱାମିତ୍ର, ଠାକୁର ରାମକୃଷ୍ଣ ପରମହଂସ, ଠାକୁର ଅଭିରାମ ପରମହଂସ, ଠାକୁର ନିଗମାନନ୍ଦ, ଏପରି ଭାବରେ ଅନେକ ମହାପୁରୁଷଗଣ ଯେଉଁମାନେ କି ଆଗରୁ ବି ଆସିଥିଲେ।